ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ କଥା ଘରେ ପହଞ୍ଚିଗଲା। ମାନେ ହସ ବାହାରିଲା ମୁହଁରୁ। ସେତେବେଳେ ହେଲା, ସେତେବେଳେ ହସ ବାହାରି ନଥିଲା, ଝଗଡ଼ା କରୁଥିଲା ବାଟ ସାରା। କିସ କରୁଛୁ ହେ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ରାତି ହେଇଯାଇଛି। ବର୍ତ୍ତମାନ ସାର୍ପ 7:30। ବର୍ତ୍ତମାନ ଆମେ ମୟୂରଭଞ୍ଜରୁ ବିଦାୟ ନେଉଛେ। ବାଇ ବାଇ। କାହାକୁ ବାଇ ବାଇ କରୁଛୁ? ମୋତେ କେନ ବାଇ ବାଇ କରୁଛୁ? ସେଇଠି ବସିଛନ୍ତି, ତାଙ୍କୁ ବାଇ ବାଇ କରୁଛି, ସେ ଟାଟା କରିବ ତୋତେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ। ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ନିଶରୁ ଝାଳ ବହିଗଲାଣି, ମାନେ ଏତେ ଏତେ ଗରମ ହେଉଛି, ମାନେ ଘରେ ବସିଲା ବେଳକୁ ଗରମ। ତ ଫାଇନାଲି ବର୍ତ୍ତମାନ ଆଜି ପାୟଲ ଘରକୁ ବାହାରିଛୁ। ପାୟଲ କରେ ଶାଶୁଘର ରହି ରହି ମୋତେ ବିରକ୍ତ ହେଲାଣି। 20 ବର୍ଷ ବାହାଘର ହେଲାଣି, ତ ଆଉ ଶାଶୁଘର ରହିବୁନି, ଏବେ ବାପ ଘରକୁ ପଳେଇମି। ତମେ ତମ କଥା ବୁଝ, ତମ ଛୁଆ କଥା ବୁଝ, ମୁଁ ଚାଲିଲି ବାପ ଘରକୁ ହେଲା। ତ ଫାଇନାଲି ବର୍ତ୍ତମାନ ବାହାରିଛୁ। ଖରା ମାନେ ପ୍ରବଳ ମାତ୍ରାରେ ଖରା। ବର୍ତ୍ତମାନ ମୟୂରଭଞ୍ଜ ପହଞ୍ଚିବୁ। ପହଞ୍ଚିଲେ ଆପଣଙ୍କ ସହିତ କଥା ହେବୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିବା, ଗୋ ଟୁ ମୟୂରଭଞ୍ଜ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଗାଡ଼ି ବାହାର କଲା। ଖରା ମାନେ ଅଲଗା ପ୍ରକାର। ଲିଟି କିନ୍ତୁ ଯିବନି, ଆମେ ଯାଉଛୁ ବର୍ତ୍ତମାନ, ପଳେଇ ଆସିବ 4ଟା ବେଳକୁ ହେଲା। ଆଉ ଖରା ଦେଖନ୍ତୁ, ପୁରା ବାଘୁଆ ଖରା ପୁରା। ମାନେ ମୟୂରଭଞ୍ଜ ପହଞ୍ଚିଲା ବେଳକୁ ଆମେ ଶୁଖୁଆ ହେଇଯାଇଥିବା ବାବା। ହେଇ, ମୟୂରଭଞ୍ଜ ପହଞ୍ଚିଲା ଆମେ ଶୁଖୁଆ ହେଇଯାଇଥିବା ନା। ଖରା କେତେ। ସନୁ ବର୍ତ୍ତମାନ ବାହାରିଛେ, ଚାଲ। ଯିବୁନି ନା ଛୁଆ? ସେ ଯାଇଥାନ୍ତା ଯେ। ବାଇ ବାଇ କରିଦେ, ବାଇ ବାଇ। ମୁଁ ଯିବି। କେବେ ହଉଛି ଗଲା, ମୁଁ ଯିମି। ବର୍ତ୍ତମାନ ଦେଖନ୍ତୁ, ଆମେ ଚାଲିଛୁ, ବର୍ତ୍ତମାନ NH ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ କଳମା ପାଖାପାଖି ଚାଲିଛୁ। ବର୍ତ୍ତମାନ ବେଥନେଟ ଅଭିମୁଖେ ଯାଉଛୁ। ଭାଇ, ଖରା ଭାଇ ଅଲଗା ପ୍ରକାର ଖରା। ଆଉ ପଛରେ ଦେଖନ୍ତୁ, ପାୟଲ ଏକା ସବୁ ବସିଛନ୍ତି ଆଉ ସନୁ ବି ବସିଛି। କେତେବେଳେ ପହଞ୍ଚୁ ମୟୂରଭଞ୍ଜ ଦେଖିବା। ପାୟଲ କହିଲା, ଆଉ କେତେ ରହିମି ଶାଶୁଘର, ଟିକେ ବାପ ଘର ଆଡ଼େ ବୁଲି ଆସେ। ଆଉ ସନୁ ହେକାର ପରୀକ୍ଷା ସରିଯାଇଛି। ଆଜି ଯାଉଛେ, ଏମିତି 4ଟା ବେଳକୁ ପଳେଇ ଆସିବା। ତ ଗଲେ ମୟୂରଭଞ୍ଜର ମାହୋଲଟା ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ଆଉ ଖରା କେଉଁ ଟାଇପ୍ର ହେଇଛି, ଆପଣ ଚାଲନ୍ତୁ, କେତେ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ କଥା ଘରେ ପହଞ୍ଚିଗଲା। ମାନେ ହସ ବାହାରିଲା ମୁହଁରୁ। ସେତେବେଳେ ହେଲା, ସେତେବେଳେ ହସ ବାହାରି ନଥିଲା, ଝଗଡ଼ା କରୁଥିଲା ବାଟ ସାରା। କିସ କରୁଛୁ ହେ? ସନୁ ଭାଇ ସାଇକେଲ ଆସି ବସିଗଲାଣି। ଦେଖ, କେଉଁଠୁ ଆଣିଲୁ ସାଇକେଲଟା? ମାନେ ଖୋଜିକି ପାଇଗଲେ ସାଙ୍ଗେ ସାଙ୍ଗେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲେ। କିସ କରୁଛୁ? ଘରକୁ ଯାଉନୁ କି? ଠିଆ ହେଇଛୁ, ଘରକୁ କେମିତି ଯାଉନୁ?
ଚାଲ ସୋନୁ, ଚାଲିଆ।
ଚାଲ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମ ପେସେଣ୍ଟ କେରେ ଶୋଇଛି, ଜିତେନ୍ଦ୍ର ମହାକୁଡ଼। ମାନେ ତା ଗୋଡ଼ ଦେଖ, ପୁରା କଟା ହେଇଛି, ପୁରା ଅପରେସନ୍ ହେଇଛି ରେ ଭାଇ। ଇଏ ଡାକ୍ତର ହେଇକି ଆଇଛି। ହେଁ, ହ୍ୟାଲୋ, ମୁଁ ଦୌଡ଼ିଥାନ୍ତି ହସ୍ପିଟାଲ ହେଇଥିଲେ। ମାନେ ଫାଇନାଲି ଜିତୁର ତାର ଗୋଡ଼ ଅପରେସନ୍ ହେଇଛି। ମାନେ ଗୋଟେ ବଥ ଟାଇପ୍ର ବାହାରିଥିଲା, ଏକାଥରେ କଟା ହେଇଛି, ମାନେ ମୁଣ୍ଡ ଖରାପ ହେଇଯାଇଛି।
ଫେର କାଲି ଛାଡ଼ି ପରଦିନ ଫେର ଡ୍ରେସିଂ ହବ।
ଡ୍ରେସିଂ ହବ। ହଉ ଚାଲ, ବ୍ରେକଫାଷ୍ଟ ଟିକେ କରିନେବା। ମୁଢ଼ି ବଢ଼ା ହେଲାଣି, ବ୍ରେକଫାଷ୍ଟ କରିବା ତ।
ଯାଅ ଯାଅ ଖୋଜୁ।
ଡିନର ଲଞ୍ଚ କେତେବେଳେ ହେବ? ଲଞ୍ଚ ପାଇଁ ହେବ ନା?
ସେଇଟା ତ ମୁଁ ଥରେ ଦିଆଗଲା, ଦିଆହବନି।
ଆଉ ଦିଆଯିବନି ଏ ଥରେ ନା?
ଯାହା ବସେଗା।
ଚାଲ ଖାଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, 4ଟା ହେଇଯାଇଛି। ତ ସେତେବେଳେ ଆମେ ପହଞ୍ଚିଲୁ, ଖରାରେ ଆଉ କିଛି ଇଏ କରିନଥିଲୁ, ତ ଖିଆଖୁଇ କରିକି ବର୍ତ୍ତମାନ ରେଷ୍ଟ ନେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ତରଭୁଜ କଟା ହେଉଛି। ଆଉ ଆମର ଏଇଠି ଦେଖନ୍ତୁ ଗୋଟେ ତରଭୁଜ ଖାଇ ଟେଷ୍ଟ କରିକି ସେ କହୁଛୁ।
ଫାଷ୍ଟ ଓପନିଂ।
ଫାଷ୍ଟ ଓପନିଂ ନା? ତ ମୟୂରଭଞ୍ଜରେ ମୁଁ ଅଲଗା କିଛି ଆଶା କରି ଭାବିଥିଲି, କିନ୍ତୁ ତରଭୁଜ ମିଳିଲା।
ଅଲଗା କିଛି ଆଶା ମାନେ କି ଚାଲ।
ଏଇଠି ଦେଖନ୍ତୁ, ଶାଳ ଦାନ୍ତ କାଟି କେମିତି ସବୁ ଭଙ୍ଗା ହେଉଛି। ଇଏ କଥା ବୁଝିପାରେନି। ଦେଖନ୍ତୁ, ଫାଇନାଲି ପୁରା ତରଭୁଜ ପୁରା ରେଡ଼ି ହେଇଛି। ବର୍ତ୍ତମାନ ଟିକେ ଖାଇନେବା, ଖାଇ ନେଇକି ବିଦାୟ ନେବା ପୁଣି ବାଲେଶ୍ୱରକୁ। ଆଉ ପାଗ ଦେଖନ୍ତୁ, ପୁରା ମେଘୁଆ ହେଇଗଲାଣି।
ଏତେ ଭଲ ଲାଗିଲାନି।
ଏତେ ଭଲ ଲାଗିଲାନି ନା? ହଁ, ଖାଇଛେ ନା, ପୁରା ଭଲ ଲାଗିଲା।
ଭଲ ଲାଗିଲାନି ଏତେ।
ନା, ନେଇଯା ନେଇଯା।
ତ ଦେଖନ୍ତୁ, ଫାଇନାଲି ପୁରା ପାଗ ପୁରା ଅଲଗା ପ୍ରକାର ହେଇଛି, ପୁରା କ୍ଲିନ୍ ଦେଖାଯାଉଛି। ମେଘୁଆ ଆସିଛି କିନ୍ତୁ ପୁରା ସଫା ସଫା ଦେଖାଯାଉଛି। ତ ବାଲେଶ୍ୱର ପହଞ୍ଚିବା ନା ନ ପହଞ୍ଚିବା, ତାର କିଛି ଗ୍ୟାରେଣ୍ଟି କାହିଁ ଲାଗୁନାହିଁ। ତଥାପି ଆମକୁ ଯିବା ପାଇଁ ପଡ଼ିବ, କାରଣ ସକାଳୁ ତ ବାପାଙ୍କୁ ନେଇ କଟକ ଯିବାର ଅଛି। ଚାଲ ବାହାରିବା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା 5ଟା ବାଜିଗଲା, ପୁରା ବର୍ଷା ବି ମାନେ ଘନେଇ ଆସିଲାଣି। ଗରମ ମାନେ ଆଜି ପ୍ରବଳ ଗରମ, ଆପଣମାନେ ଜାଣିପାରୁଥିବେ ମୟୂରଭଞ୍ଜର ଗରମ ଯେରକ ଶୀତ ବି ସେଇଭଳିଆ, ଯେହେତୁ ଏଇଟା ପାହାଡ଼ିଆ ଏରିଆ। ଆଉ ପାୟଲକୁ ଦେଖନ୍ତୁ, ମାନେ ସେ କହୁଥିଲା ଯେ ଘରୁ ଛାଡ଼ିକି ଆସିବ ଯିବନି ବୋଲି, ତଥାପି ଦେଖ ମୁଁ ବାହାରିକି ରେଡ଼ି ହେଇଗଲିନି, ସେ ଦେଖ ଲୁଗା କିସ ପିନ୍ଧିଛି ଦେଖ, ମାନେ ଯିବନି ବୋଧେ ଭାବୁଛି।
ମେଘ କେରକ ଆସିଲାଣି ଦେଖୁନ।
ମେଘ କେମିତି। ବର୍ତ୍ତମାନ ଆମେ ମୟୂରଭଞ୍ଜରେ ଅଛୁ ବେତନଟିରେ। ତ ବର୍ତ୍ତମାନ ଫାଇନାଲି ଆମେ ବାଲେଶ୍ୱର ଯିବା ପାଇଁ ପଡ଼ିବ, କାହିଁକିନା କାଲି ସକାଳୁ ପୁରା କଟକ ଯିବା। ଚାଲନ୍ତୁ। ଏ ଯିବୁନି କି ତୁ?
ଚାଲ।
ଦେଖ ପାୟଲ ମାନେ ତାଙ୍କ ଘରକୁ ଆସିଛି ବୋଲି ଆଉ ସେ ଯିବା ପାଇଁ ବାହାରୁ ନାହିଁ। ଦେଖ ପୁରା ମାନେ ମେଘୁଆ ପାଗ ପୁରା କରିଦେଇଛି, ପୁରା ଗରମ ମାନେ ଭୟଙ୍କର ଗରମ ଥିଲା। ଏଠିକାର ମାନେ କରେଣ୍ଟ ପୁରା ମାନିବା ପାଇଁ ପଡ଼ିବ, ମାନେ ଯେତେବେଳେ ଆସିବୁ ଲାଇନ୍ରେ ଏଠି ଦେଖା ପାଇବୁନି, ସବୁବେଳେ କରେଣ୍ଟ କଟ୍।
ରୁମ୍ ଗୁଡାକ ପୁରା ଥଣ୍ଡା, ଲାଇନ୍ ଥାଉ ନଥାଉ।
ହଁ, ଏସି ଲାଗିଛି ତମ କାନ୍ଥ ଗୁଡ଼ା ସବୁ ନାଇଁ?
ମାଟି ଘର ଭଳିଆ ଘର ନାହିଁ ଜାଣିଛ।
ହୁଁ, ସବୁ ଖାଲି ଦେଇ ବୁଲୁଛି। ଦେଖ ପେସେଣ୍ଟ ଏଠି ବସିଛି, ଅପରେସନ୍ ପେସେଣ୍ଟ।
ମାନେ କିଛି ଖିଆ ପିଆ ନାହିଁ।
ଆଉ
ଖାଲି ଭାତ ଦିଟା ଦିଅ, ଏଇ ଦିଟା ପଖାଳ ଦିଅ, ପଖାଳ ତ ନିଏ ରୁଟି।
ଜଣେ ବସିନା ଖାଇତେ ଇଚ୍ଛା ହେବନି, ବୁଲା ବୁଲା ଚାଲା କଲେ ଖାଇତେ ଇଚ୍ଛା ହେବ। ଏପଟେ ଦେଖନ୍ତୁ ଖରକା ଖୁରିକା ଆରମ୍ଭ ହେଲାଣି, ସନ୍ଧ୍ୟା ବାଜିଲାଣି। ଦେଖ ଦୃଶ୍ୟ ପୁରା ଅଲଗା ପ୍ରକାର। ଘର କାମ ବର୍ତ୍ତମାନ ଚାଲିଛି, ସରିନାହିଁ। ଘର କାମ ସରିଲେ ଯାଇକି ଜିତୁର ବାହାଘର ହେବ ବୋଲି ଆଶା ରହିଛି। ହେଁ, ଏଇ ଘର କାମ ସରିଲେ ଜିତୁର ଯାଇକି ବାହାଘର ହେବ ନାଇଁ କି?
ଘରୁ କେବେ ସରିବ, କେବେ ପ୍ରଭୁ ଚାହିଁବେ।
ପ୍ରଭୁ କେବେ ଚାହିଁବେ।
ପ୍ରଭୁ ତ ଏଇ ତ ଜଗା ବଇଛନ୍ତି ଆଉ।
ହଁ।
ଜଗାନି ତ ବଳିଆ।
ଏ ପେସେଣ୍ଟ ହେଇଯା ପୁରା, ସେ ନା ଗାଧେଇ ପାରୁନୁ, ଖାଇପାରୁନୁ।
ମୋ ମା କେତେ ସେବା କରୁଛୁ ବାବା।
ସେ ପାଇଁ ସେବା
ପୁଅର ଯଦି ଟିକେ କିଛି ହେଇଯିବ ନା।
ମାନେ କାମ କରିବା ପାଇଁ ଲୋକ ଘିନି ଆସ। ତନୁ ବର୍ତ୍ତମାନ ସେ କହୁଛି ଯେ ଆମେ ଏଇ ଦେଶୀ କୁକୁଡ଼ା ନେଇକି ପଳେଇଯିବା ଗଞ୍ଜାଟାକୁ, ନାଇଁ କି ସାର୍? ହଁ ନା କହିଦେ ଜିତୁ, ଆମକୁ କଇଟା ନେଇ କହିଦେ। ଆଉ ଗୋଟେ ଅଛି ଦେଖ ନା, ହଁ ସେଠି ବନ୍ଧା ହେଇଛି, ଦେଖିବା ଆସନ୍ତୁ। ମାନେ ମୟୂରଭଞ୍ଜର ଗୋଟେ ଖାସିୟତ ଦେଖିବେ, ଯେଉଁଠି ଯିବ ପୁରା ଷଣ୍ଡା କୁକୁଡ଼ା ଗଞ୍ଜା ସବୁ ମିଳିଯିବ। କେତେଟା ବନ୍ଧା ହେଇଥାଏ, ଏଠି ଗୋଟେ ବୁଲୁଛି, ଏଠି ଗୋଟେ, ଏଇ ପୁରା ଦେଶୀ ଗଞ୍ଜା। ଭାଇ ଛେଳି ଦେଖିବେ ଛୁଆ କେତେ ମହାରାଜ। ହେ ଦେଖ ଛେଳି, ଏବେ ଚୁଇଁ ଛୁଆ ଗୁଡ଼ା ହେଇଥିଲା, ଜନ୍ମ ହେଇଥିଲା ଯେଉଁ। ଦେଖ ଏପଟେ ମାନେ ଛେଳି ସବୁ ବନ୍ଧା ହେଇଛି, ମାନେ ଶାଳ ପତ୍ର ସବୁ ଖାଉଛନ୍ତି। ଇଆଡ଼େ ମାନେ ଖାସି ଖାଇବେ ପୁରା ଜବରଦସ୍ତ, ପୁରା ଟେଷ୍ଟ। ହୁଁ, କାଇଁଟା ମହାରାଜ ନା? ହଁ, ଚାଲ ଚାଲ ବାହାରିବ, ଚାଲ। ତମେ ରହିବ କି? ଏ ତମେ ରହିବ ନା? ଚାଲ ସେ କୁକୁଡ଼ାଟା ବାନ୍ଧା ଦେଇ ପଳେଇଯିବା, ଚାଲ। ବର୍ତ୍ତମାନ ମିଟିଂ ଚାଲିଛି ଏଠି। ଆଉ ଏ ଲାଗିନି ତା କାମୁଡ଼ି ଦେବା ନା। ଏପଟେ ଦେଖି ଆସନ୍ତୁ କେମିତି ସବୁ ଚାଷ ହେଇଛି, ଜହ୍ନି, ନାଡ଼ୁକା, ଏ ଜହ୍ନି ଫୁଲ ଫୁଟିଛି, ଏଠି ହେଲା ନାଡ଼ୁକା। ଆଉ ଏପଟେ ହେଉଛି ସବୁ କଳମ ଶାଗ, ନେଉଟିଆ ଶାଗ, କଲରା, ପୁରା ବାଗାନ ହେଇଛି। ଏପଟେ ଦେଖନ୍ତୁ ବାଇଗଣ ବଢ଼ିଆ ଷ୍ଟାଇଲ୍ ଭାଇ ଲଗା ହେଇଛି, ଦେଖ ମାନେ ସବୁ ଜରି କିଣା ହେଇକି କେମିତି ବାଇଗଣ ସବୁ ଲଗା ହେଇଛି, ବଢ଼ିଆ ଲଗା ହେଇଛି ଭାଇ। ଦେଖ ଦେଖ ବାଇଗଣ କେମିତି ଲଗା ହେଇଛି, ବଢ଼ିଆ ଷ୍ଟାଇଲ୍ ଲଗା ହେଇଛି। ଚିତ୍ର ବର୍ତ୍ତମାନ ଘର କାମ ଚାଲିଛି।
କଦଳୀ କେମିତି ପୁରା ଗଡ଼ି ବସି ଦେଖିବ।
ହଁ ନା। ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ରାତି ହେଇଯାଇଛି, ମାନେ ବର୍ଷା ମାନେ ପ୍ରବଳ ବର୍ଷା, ସବୁ ବସିକି ଏଠି ମିଟିଂ ହେଉଛି ଆମେ ବାଲେଶ୍ୱର ଯିବା କି ନାହିଁ। ଏଠି ପେସେଣ୍ଟ ବସିଛି, ଆଉ ଏପଟେ ସନୁ, ଏପଟେ ହରି ଭାଇକା ସବୁ ବସିଛନ୍ତି। ତ ବର୍ଷା ମାନେ ପ୍ରବଳ, ଆମେ ମୟୂରଭଞ୍ଜରେ ଅଛୁ, ତ ବାଲେଶ୍ୱର କେତେବେଳେ ଯିବା? ତ ଦେଖନ୍ତୁ ପାଗ ପୁରା ଅଲଗା ପ୍ରକାର ହେଇଛି, ପୁରା ଅନ୍ଧାରକୁ ଇଆଡ଼େ ବର୍ଷା, ଆଉ ଏପଟେ ବି ବର୍ଷା। ତ କେମିତି ଆମେ ଏଠୁ ପୁରା 40 କିଲୋମିଟର ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଗାଡ଼ି ମୁଁ ବାହାରେ ରେଡ଼ି କରି ରଖିଛି, 7ଟା ବାଜିଗଲାଣି କିନ୍ତୁ ଯାଇ ହେଉନି। ବହୁତ ଜୋର ପବନ ବର୍ଷା ହେଉଥିଲା, ସେଥିପାଇଁ ଟିକେ ମୁଁ ୱେଟ୍ କରିଥିଲି। ମିଟିଂ ଚାଲିଛି ଏଠି। ଏଇ କେହି ଟିକେ ରହିତ କହୁନ ନା, ବର୍ଷା ବର୍ଷା ହେଉଛି।
ତମେ ତ ରହିତେ କହୁଛନ୍ତି, ତମେ ରହୁନ।
ହଁ।
ସିପି କହିଲା ଯେ ଦେଖେଇବା ଦେଖେଇବା ଆଉ ଥରେ ନହେଲେ।
ନା, ଆଉ ଜଣେ ଚୁପକି ବଇଛି, ତାର କିଛି କହୁନାହିଁ।
କିଏ? ଇଏ ତ କହିଲେ ରାତିରେ ଛେଳି ମାରିବ।
ଛେଳି ନା ତା ମୁଣ୍ଡ କଷାଯିବ।
ଥଣ୍ଡା ରଖିଛି ଥଣ୍ଡା।
ହଉ ଚାଲ ଯିବା, ଟାଇମ୍ ହେଇଗଲା ବର୍ତ୍ତମାନ।
କିଙ୍ଗଫିସର।
ହୁଁ, ତୋର ଆଉ କିଛି କି?
ଥଣ୍ଡାଟା କିଙ୍ଗଫିସର।
ଥମ୍ସଅପ୍ ଆଉ ନାହିଁ ଥଣ୍ଡା ଦୁନିଆରେ।
ମୋର କିଙ୍ଗଫିସର ଅଛି।
ଚୁଡ଼ା ବେଳକୁ ଦବୁ ଯେ ସେଟା ନବା, କିନ୍ତୁ ତା ସାଙ୍ଗେ ଚାଖଣାଟା ପକୋଡ଼ା।
ତୁ କିସଟା ଖାଇବୁ କହନା ମତେ, ଏନାରୁ କହ, ମୁଁ ବି ରଖିବି ସେଇ ହିସାବରେ। କେତେ ଟଙ୍କା ଖର୍ଚ୍ଚ ହବ କହ।
ଚାଲ।
ବେଶୀ କିଛି ଦରକାର ନାହିଁ।
ଚା ଆଉ କଥା ହଉନି, ଚାଲ ଯିବା।
ପଇସା ଖର୍ଚ୍ଚ ହବ ମତେ।
ଚା ପିଇବୁ ନା କିଛି?
କେତେ ଟଙ୍କା ଖର୍ଚ୍ଚ
ନା, ଆଉ ନାହିଁ, ବର୍ଷା ଏକା ନାହିଁ, ଛାଡ଼ିଗଲାଣି।
ଦେଖ, ସେଇଟା ମତେ।
ତଥାପି ଟିକେ ଟିକେ ପଡ଼ୁଛୁ, ତଥାପି ବାହାରିକି ଯିବା ପାଇଁ ପଡ଼ିବ।
ଟିକେ ଟିକେ ପଡୁଛି।
1000 ନା 2000 ନା 3000 ଆଗୁଆ ରଖିତେ ପଡ଼ିବ ମତେ।
ଏତେକା ହେଲେ ନା।
ଏତେକା।
ସେଇଠି କରିବା, ସେଇଠି।
ହଁ।
ଭଲ ଯେଠି କଲେ ମତେ ଆଗୁଆ କହ।
ତାକୁ ମୋତେ 2000 ଟଙ୍କା ଦେଇଦେବ, ମୁଁ ସବୁ ରେଡ଼ି କରିଦେବି ହେଲା।
2000 ତ ଠିକ ଅଛି।
ମୋ କଥା ଶୁଣ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ରାତି ହେଇଯାଇଛି, ବର୍ତ୍ତମାନ ସାର୍ପ 7:30। ବର୍ତ୍ତମାନ ଆମେ ମୟୂରଭଞ୍ଜରୁ ବିଦାୟ ନେଉଛେ। ବାଇ ବାଇ। କାହାକୁ ବାଇ ବାଇ କରୁଛୁ? ମୋତେ କେନ ବାଇ ବାଇ କରୁଛୁ? ସେଇଠି ବସିଛନ୍ତି, ତାଙ୍କୁ ବାଇ ବାଇ କରୁଛି, ସେ ଟାଟା କରିବ ତୋତେ। ଜାଣିନି ସିଷ୍ଟମ୍ ନାଇଁ କି? ଯାଇତେ ଇଚ୍ଛା ହେଇଛି ନା? ହଁ, ଗାଡ଼ି କାଢ଼ି ପୁରା ରେଡ଼ି ନା। ଆଉ ଦାନ୍ତ କାଟି ଧରୁଛୁ ନାଇଁ? ବ୍ରସ୍ ତ ଦାନ୍ତ ଫଗଳା ହେଇଯାଉଛୁ ନା। ତ ଫାଇନାଲି ବର୍ତ୍ତମାନ ବାଲେଶ୍ୱର ଚାଲିଲୁ। ସନୁର ତ ଯାଇତେ ମନ ନଥିଲା, ତା ମାର ବି ଯାଇତେ ମନ ନଥିଲା। ମାନେ ବର୍ଷା ଦେଖ ଏପର୍ଯ୍ୟନ୍ତ ଛାଡ଼ୁନି, ଅପେକ୍ଷା କରି କରି ବାଧ୍ୟ ହେଇକି ବାହାରିବା ପାଇଁ ପଡ଼ିଲା। ଆସ, ଗାଡ଼ି ଏଠି ବାହାରେ, ଗାଡ଼ି ଖାଡ଼ି ବାଡ଼ି ମାନେ ବାହାର କରିବା ରେଡ଼ି କରି ରଖିଛି ନା ଆଉ କିଛି ଇଏ ରଖିଛି ନା? ଗାଡ଼ି ମୋର ବାହାରିକି ପୁରା ରେଡ଼ି। ବର୍ଷା ସ୍ପଟ୍ କେମିତି ପଡ଼ିଛି ଦେଖ। ଚାଲ, ବାଲେଶ୍ୱର ପହଞ୍ଚିଲେ କଥା ହେବା।
ଗାଡ଼ି କାଢ଼ିକି ରଖିଥିଲେ।
ସେ ମେନ୍ ଇଏଟା ଭାଙ୍ଗିଗଲା।
ଚାଲ।
ହଁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ବେତନଟୀ NH। ତ ସେଠି ପୁରା ଅନ୍ଧାର ଥିଲା, ଏବେ ଦେଖନ୍ତୁ ପୁରା ଲାଇଟ୍ ପୁରା ଲାଗିଯାଇଛି। ତ ଫାଇନାଲି ବର୍ତ୍ତମାନ ଆମେ ବାଲେଶ୍ୱର ଯାଉଛୁ। ବର୍ଷା ଏବେ ଟିକେ କମିଯାଇଛି, ଲାଇଟିଂ ଫାଇଟିଂ କିଛି ନାହିଁ। ତ ଦେଖନ୍ତୁ କିଭଳିଆ ସିଚୁଏସନ୍ଟା। ଛାଡ଼, ଦେଖ ପୁରା ନିର୍ମଳ ଶାନ୍ତ ଏରିଆ ପୁରା ଜଣା ହେଉଛି, ଗାଡ଼ି ମଟର ବି କିଛି ନାହିଁ, ଆରାମସେ ଆମେ ଚାଲିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲି ଆମେ ଇଏ ପହଞ୍ଚିଲେ ବାଲେଶ୍ୱର, କଥା ହେବୁ। ତ ବର୍ତ୍ତମାନ ସାର୍ 8ଟା ବାଜିଗଲା, ପୁରା 8ଟା ବାଜିଗଲା, 7ଟା 55। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ଘର ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ ମାନେ କିସ କରୁଛନ୍ତି ଲିଟି, ଜ୍ୟୋତି ଆଉ ଆମର ଲିସି କିସ କରୁଛୁ ବେଟା?
ଫିଷ୍ଟି କରୁଛନ୍ତି, ମୋମୋ ଫିଷ୍ଟି।
ମୋମୋ ଫିଷ୍ଟି, ଦେଖିବା ମୋମୋ ଥାଳି। ମା, ସତର ମୋମୋ ହେଇଯିବି ବାବାରେ।
ଦେଖି ସେ କରିବ।
ମୋମୋ ଫିସ୍, ଅଟା ମୋମୋ କରୁଛନ୍ତି।
ଦେଖି ସେ କରିବ, ତାକୁ ଛାକିବ।
ଦେଖ, ଚୁଲିରେ ଚଲେଇଛନ୍ତି ଅଟା ମୋମୋ।
ଆଉ ଏଇନା ଆସୁଛି ଆକୁ ପୁରା ତା ମା ବେଲ୍ଟର ପିଟିଛି।
ହଁ ନା, ମା ପିଟିଲା ନା ଛୁଆ? ହଁ, ମା ପିଟିଲା ନା ଛୁଆ?
ପିଟିଛି।
ବଦମାସ ହଉଥିଲୁ ନା?
ନା, ପାଠ ନାଗି ପିଟିଛି।
ପାଠ ପଢୁନୁ ତୁ?
ଟିକି ଛୁଆଟା।
ପଢିବୁନି?
କହି ଦେଖ, ଟିକି ଛୁଆଟା।
ଭଲ ଲାଗୁନି ପାଠ ପଢିତା। ମୁଁ ତ ଡାକୁଥିଲି, ମାମୁଁ ଘରୁ ପଳେଇଥାନ୍ତୁ।
ପକେଇ ଦେ।
ଗଲୁନି?
ଥୁ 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 ଥୁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମୋମୋ ତିଆରି ଚାଲିଛି। ମୋମୋ ଖାଇକିନା ଟେଷ୍ଟ କରିମି ଯେ ଭଲ ହେଇଛି, ଖରାପ ହେଇଛି।
ସରିଗଲା ସେ ଯେ ଟେଷ୍ଟ କତ କତ ସବୁ।
ଆମେ ପାଞ୍ଚ ପାଞ୍ଚ ଭାଗ କରିଛି, ତୋର ପାଞ୍ଚଟା, ମୋର ପାଞ୍ଚଟା, 15ଟା କରିଛି।
ହଁ ନା? ଆଉ ଏଇଟା ଯେ ଠିଆ ହେଇଛି ଗୋଟେ।
ମୋମୋ ହିରୋ।
ଆ ନା ମୋ ମାଡ଼ ଖାଇଥିଲ।
ଚାଲ। ବାହାରି ଯାଅ ନା, ସବୁ ଜିନିଷ ରେଡ଼ି କରିଛ ତ? ଜିନିଷ ରେଡ଼ି କରିଛ ତ? ଭଗବାନ, ଦେଖ, ମାନେ ମୋ ପାଇଁ ମୋମୋ ରଖିଲେନି, ପୁରା ସଫା କରିଦେଇଛନ୍ତି। ଜ୍ୟୋତି, ସବୁ ଖାଇଦେଲୁ। ମୁଁ ଏଇଠି ଗୋଟେ ଖାଇଦିଏ, ଦେଖି କେତେ ଲାଗୁଛି ଏଇଟା। ଅଟା ମୋମୋ। ଦେ ତାକୁ ଦେ। ଏଇଟା ଚିକେନ୍ ମୋମୋ ନା? ମାନେ ସବୁ ସଫା କରିଦେଇ ଜ୍ୟୋତି। ଦେଖ, ହେଇ ସବୁ ମୋମୋ ସଫା କରିଦେଇ ସେକଡ଼ ଲୁଚେଇ ଖାଉଛନ୍ତି ସବୁ। ସବୁ ସଫା ପୁରା, ପୁରା ସଫା।
ଖାଇବା ବି ସାଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ରାତି ହେଇଛି। ମୟୂରଭଞ୍ଜରୁ ବାଲେଶ୍ୱର ବର୍ତ୍ତମାନ ପହଞ୍ଚି ଯାଇଛୁ। ମୋମୋ କରିଥିଲେ ଲିଟି ଏକା, ସବୁ ଖାଇକି ସଫା କରିଦେଇଛନ୍ତି। ନାହିଁ, ସବୁ ଖାଇ ଦେଇଛି।
ହେଇନି।
ସେମାନଙ୍କୁ କୁଳଉ ନାହିଁ। ସନୁ ଭାଗରୁ ବି ପଡ଼ିଲାନି ନା ଛୁଆ, ସବୁ ଖାଇଦେଲା ନା, ତାଙ୍କୁ କିଛି ଦେବୁନି ହେଲା। ତ ଫାଇନାଲି ବର୍ତ୍ତମାନ ପୁରା ମୟୂରଭଞ୍ଜରୁ ବାଲେଶ୍ୱର ପହଞ୍ଚି ଯାଇଛି। ତ ଫାଇନାଲି ଭିଡ଼ିଓରେ ବର୍ତ୍ତମାନ ରଖୁଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓରେ ଦେଖା ହେବ। Okay, good night.